ଐତିହ୍ୟ ଖଜୁରାହୋ। ଏହି ଐତିହ୍ୟ ପ୍ରାୟ 1000 ବର୍ଷର ପୁରୁଣା। ମଧ୍ୟପ୍ରଦେଶ ଛତରପୁର ସ୍ଥିତ ଖଜୁରାହୋ ମନ୍ଦିର ଅଦ୍ଭୁତ ଶିଳ୍ପକଳା ପାଇଁ ବିଶ୍ୱବିଖ୍ୟାତ। ଚନ୍ଦେଲ ରାଜାଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିର 1986 ମସିହାରେ ବିଶ୍ୱ ଐତିହ୍ୟରେ ସାମିଲ ହୋଇଥିଲା। ସାରା ବିଶ୍ୱରୁ ଏହାର କଳାକୃତି ଦେଖିବା ପାଇଁ ପର୍ଯ୍ୟଟକଙ୍କ ଆଗମନ ହୋଇଥାଏ। 1838 ମସିହାରେ ଟିଏସ୍ ବର୍ଟଙ୍କ ଦ୍ୱାରା ଏହି ମନ୍ଦିର ଆବିଷ୍କୃତ ହୋଇଥିଲା। ଖଜୁରାହୋ ଭାରତର ସବୁଠାରୁ ସୁନ୍ଦର ମଧ୍ୟଯୁଗର ସ୍ମାରକ ରୂପେ ପରିଚିତ। ମନ୍ଦିର ନିର୍ମାଣ ଚନ୍ଦେଲ ଶାସକଙ୍କ ଦ୍ୱାରା ଖ୍ରୀଷ୍ଟପୂର୍ବ 950ରୁ 1050 ମଧ୍ୟଭାଗରେ ନିର୍ମିତ ହୋଇଥିଲା। ଏହି ମନ୍ଦିର ଜଟକରୀ ମନ୍ଦିର ନାମରେ ମଧ୍ୟ ପରିଚିତ। ଏହାକୁ ନାଗର ଶୈଳୀରେ ନିର୍ମିତ ହୋଇଥିଲା। ବର୍ତ୍ତମାନ ଏଠାରେ ନମ୍ବର ସଂଖ୍ୟା 25 ରହିଛି। ଚନ୍ଦେଲ ଶାସକ ସମୟରେ ଏଠାରେ 85 ମନ୍ଦିର ନିର୍ମାଣ ହୋଇଥିଲା ବୋଲି କୁହାଯାଏ। ଏଠାକାର ମନ୍ଦିର ମଧ୍ୟରେ କନ୍ଦରିଆ ମହାଦେବଙ୍କ ମନ୍ଦିର ପ୍ରସିଦ୍ଧ ଓ ବଡ଼ ମଧ୍ୟ। ଏହି ସ୍ଥାନ ନିଜର ବାସ୍ତୁକଳା, କାରୁକାର୍ଯ୍ୟ ଓ କାମୁକ ମୂର୍ତ୍ତି ପାଇଁ ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଆକର୍ଷଣର କେନ୍ଦ୍ରବିନ୍ଦୁ କୁହାଯାଉଥିବା ମୂର୍ତ୍ତିଗୁଡ଼ିକ ମନ୍ଦିର କାନ୍ଥ ଓ ଖମ୍ବଗୁଡ଼ିକରେ ଦେଖିବା ପାଇଁ ମିଳେ। ମନ୍ଦିରରେ ଥିବା ମୂର୍ତ୍ତିଗୁଡ଼ିକ ଆମର ଦୈନନ୍ଦିନ ଜୀବନଶୈଳୀକୁ ଦର୍ଶାଇଛନ୍ତି। ମନ୍ଦିର ପରିସରକୁ ପଶ୍ଚିମ, ପୂର୍ବ ଏବଂ ଦକ୍ଷିଣ ତିନୋଟି କ୍ଷେତ୍ରରେ ବିଭକ୍ତ କରାଯାଇଛି। ପୂର୍ବ କ୍ଷେତ୍ରରେ ଜୈନ ମନ୍ଦିର ଥିବାବେଳେ ପଶ୍ଚିମ ଓ ଦକ୍ଷିଣ ଭାଗରେ ଅଳ୍ପ ସଂଖ୍ୟାରେ ହିନ୍ଦୁ ମନ୍ଦିର ରହିଛି। ଏଥିରୁ ଆଠଟି ମନ୍ଦିର ଭଗବାନ ବିଷ୍ଣୁଙ୍କୁ, ଛଅଟି ଶିବଙ୍କୁ, ଗୋଟାଏ ଲେଖାଏଁ ଗଣେଶ ଓ ସୂର୍ଯ୍ୟଙ୍କୁ ସମର୍ପଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।